ପରିବେଶ ସୁରକ୍ଷା ଜୀବନ ରକ୍ଷା। ପରିବେଶ ସୁରକ୍ଷା ପାଇଁ ଅନେକ ଯୋଜନା ସରକାର କରିଛନ୍ତି, କିନ୍ତୁ କିଛି ଅସାମାଜିକ ଲୋକ ପରିବେଶ ସୁରକ୍ଷା ବଦଳରେ ବୃକ୍ଷ କାଟି ପରିବେଶକୁ ଦୂଷିତ କରୁଛନ୍ତି। ଘଟଣାଟି ଘଟିଛି ଜଗତସିଂହପୁର ଜିଲ୍ଲା ବାଲିକୁଦା ବ୍ଲକ ନହରଣା ପଞ୍ଚାୟତର ଗଣ୍ଡକୂଳ ବଜାରରେ। ସରକାର ଏବଂ ଗ୍ରାମବାସୀଙ୍କ ମିଳିତ ଉଦ୍ୟମରେ ଦେବୀ ନଦୀ କୂଳେ କୂଳେ ବୃକ୍ଷରୋପଣ ହୋଇଛି। କିନ୍ତୁ ଦୁର୍ଭାଗ୍ୟ, ଏଠି ତାକୁ ସୁରକ୍ଷା ଦେବା ବଦଳରେ ନିଜର ଅଧିକାର ସାବ୍ୟସ୍ତ କରି ବୃକ୍ଷ କାଟିବା ସହିତ ପରିବେଶକୁ ଦୂଷିତ କରିବା ପାଇଁ ଜୋରଦାର ଉଦ୍ୟମ ଚଲାଇଛନ୍ତି। ଏହି ବିଷୟରେ ଆମ ପ୍ରତିନିଧି ଖବର ପାଇଁ ଯଥାଶୀଘ୍ର ସେଠାରେ ପହଞ୍ଚି ବୃକ୍ଷ କାଟୁଥିବା ଲୋକ ଏବଂ ସେଠାରେ ଥିବା କିଛି ଯୁବବନ୍ଧୁଙ୍କୁ ଏହି ଘଟଣା ସମ୍ପର୍କରେ ପଚାରି ବୁଝିଥିଲେ। ଏଠି ଗୋଟେ ପ୍ରଶ୍ନ, ତହସିଲ ଅଧୀନସ୍ଥ ଆର୍ଆଇ ଏବଂ ବନ ବିଭାଗ ନୀରବଦ୍ରଷ୍ଟା ସାଜିଛି। ଏମିତି ଯଦି ସରକାରୀ କଳ ନୀରବତା ଅବଲମ୍ବନ କରେ, ଆମ ଗ୍ରାମାଞ୍ଚଳର ପରିବେଶ ଶୀଘ୍ର ନଷ୍ଟ ହୋଇଯିବ ବୋଲି ସାଧାରଣରେ ଚର୍ଚ୍ଚା ଜୋର ଧରିଲାଣି। ତେଣୁ ଏହି ବୃକ୍ଷ କାଟୁଥିବା ଲୋକମାନଙ୍କୁ ସରକାର ନଜରରେ ରଖିବା ଦରକାର। ଜଗତସିଂହପୁରରୁ କମଳାକାନ୍ତ ବାରିକଙ୍କ ରିପୋର୍ଟ, ଏ ନ୍ୟୁଜ୍ ଓଡ଼ିଆ।
ବିଚିତ୍ରାନନ୍ଦ ସେଠୀ।
କ'ଣ ପାଇଁ ଏ ଗଛକୁ ତମେ କ'ଣ ପାଇଁ ହାଣୁଥିଲ?
ଗଛ ସେ ଭର୍ତ୍ତ ବିଶାଳ କହିଲା କ'ଣ ଦୋକାନ ପାଖରେ, ସେ ମୋତେ ଡାକିକିରି କହିଲା, ମୁଁ କାମ କରେ ଗଛ କଟା, ଡାଳ ଫାଳ ହାଣି। ମୁଁ ଆସିକିରି ଡାଳ ହାଣିଲି।
ତମର ଗଛ କାଟିବା ପାଇଁ ଲାଇସେନ୍ସ ଅଛି?
ନା।
ହେଁ?
ଗଛ କଟା ଡାଳ କେଉଁଠି ଅସୁବିଧା ହେଲା।
କେମିତି କାଟିଲ? କୋଉଥିରେ କାଟିଲ?
ଗୋଟେ ଟାଙ୍ଗିଆ କଟୁରୀ।
ଟାଙ୍ଗିଆରେ?
ଆଜ୍ଞା।
ତମ ଲାଇସେନ୍ସ ନାହିଁ? ତମେ ଗଛରେ ଚଢ଼ା ଶିଖିଛ?
ଆଜ୍ଞା।
ଆଗରୁ ଚଢ଼ୁଥିଲ?
ଆଜ୍ଞା।
ଗଛ କାହିଁ କାଟୁଥିଲ ତମେ?
ଏ ଡାଳ, ଗଛ କାଟିନି।
ଆଉ?
ଡାଳ, ଗଛର ଡାଳ କହିଲା ମାରିଦେବା ପାଇଁ।
ସେ ଏତେ ଏତେ ମୋଟା ଡାଳଟା କାଟିଲ?
ହଁ। ମୋଟା, ହଁ, ଡାଳ, ସେ ଡାଳ ତିନିଟା ମୋତେ କହିଲା। ମୁଁ ତିନିଟା ଏ ମିଡ଼ିୟମ ଡାଳ, ମୋଟା।
ସରୁ ଡାଳ ନା ମୋଟା ଡାଳ କାଟିଛ? ତମେ 11ଟା ଡାଳ କାଟିଛ?
ତିନିଟା ଡାଳ କାଟିଛି।
11ଟା କାଟିଛ। ଆମେ ଦେଖିକିରି ଆସିଲା, ସେ ଗଛର 11 ଡାଳ କାଟିଛ।
ବର୍ତ୍ତମାନ ତିନିଟା ଚିହ୍ନ, ସେ ଆଗରୁ ସବୁ ଭାଙ୍ଗିଥିଲା କି ଆଜ୍ଞା।
ଏବେ ତମେ ଚାଲ, ଆମେ ତମକୁ ଏବେ ଆପଣ ସେଠିକି ଚାଲନ୍ତୁ, ଆମେ ଦେଖିବୁ ତମେ 11ଟା ଡାଳ ସେଠି କାଟିଛ।
ଡାଳ ନଗଦ ତିନିଟା ଚିହ୍ନ ଆସିବ। ତିନିଟା ମୁଁ କାଟିଛି।
11ଟା ଡାଳ ଆପଣ ସେଠୁ 11 ଡାଳ କାଟିଛନ୍ତି?
ମୁଁ ତିନିଟା କାଟିଛି, ତିନିଟା ଡାଳ ଚିହ୍ନ ଅଛି।
ତିନିଟା ଡାଳ କାହିଁ କାଟିଲେ?
ଭର୍ତ୍ତ ବିଶାଳ ମୋତେ କହିଲା ବୋଲି।
ନାଇଁ, ଭରତ ବିଶାଳ କହିଲେ ଆପଣ ଗଛ କାଟିଦେବେ ତ?
ନା, ଗଛ କାଟି ପାରିବିନି। ଡାଳ କହିଲା କ'ଣ ଅସୁବିଧା, ମୋତେ ଡାକିଲା, ମୁଁ ସେଠୁ କାମ କରେ, ମୁଁ ଗଛ ଡାଳ ଫାଳ ହାଣେ।
ଆପଣ କାଟୁଥିଲେ କେମିତି? ଡାଳ ଗଛ ମାନେ ଗଛ ଆପଣ ସେଠୁ କାଟିଛନ୍ତି ତ?
ହଁ, ମୁଁ ତିନିଟା ଡାଳ କାଟିଛି।
ଆପଣ କାଟିଛନ୍ତି?
ଭାଇ, ଆପଣଙ୍କ ନାଁ?
ଦିଲୀପ ଜେନା।
ଆପଣ ଏ ଯେଉଁ ଗଛ କଟା ବିଷୟରେ କ'ଣ କହିବେ?
ଗଛ କ'ଣ ପାଇଁ, ଆମେ ପରିବେଶ ସୁରକ୍ଷା ପାଇଁ ଆମେ ଗଛ ଲଗେଇଥିଲୁ। ଦୀର୍ଘ 11 ବର୍ଷ ହେଲା ଆମେ ଯେଉଁ ଗଛଟା ତିଆରି କରିଥିଲୁ, ଯାହାକି ଶାଖା ମେଲିକିରି ଆମକୁ ଛାଇ ଦେବା ପାଇଁ ଚେଷ୍ଟା କରୁଥିଲା, ସେ ଛାଇଟା ହିଁ ଆମ ପାଇଁ ସୁରକ୍ଷା ହେବ ବୋଲି ଆମେ ଚେଷ୍ଟା କରିଥିଲୁ। ଆମକୁ ନ ପଚାରିକିରି କିଛି ଏମିତି ମାନେ ଖଳ ପ୍ରକୃତି ଲୋକ ସେ ଗଛକୁ ହାଣିକିରି ଆମକୁ ମାନେ ସେ ଗଛଟାକୁ ଯେତେ ବଦନାମ କଲା, ଆମର ମାନେ ଗୋଟେ ଯେମିତି ଗାଁର ଗୋଟେ ଇଜ୍ଜତ ହାନି କଲା ବାଗିଆ ଇଏ କରିଦେଲେ, ଯାହାକି ଆମକୁ ଏତେ ଅପମାନ ଲାଗିଲା। ଆମେ ଛାଇ ଚାହୁଁଛୁ ନା ଆମେ ମରଣ ଚାହୁଁଛୁ? ପରିବେଶ ଯାହା ପାଇଁ ଆମେ ପରିବେଶ କରିକିରି ଆମେ ଶାନ୍ତିରେ ଚାହିଁବାକୁ ମାନେ ସୃଷ୍ଟି କରିବାକୁ ଚାହୁଁଛୁ, ସେମିତି କାହିଁକି ଆମକୁ ଏତେ ଅପମାନ କରି ନ ପଚାରିକିରି ଏ ଗଛକୁ ତୁମେ ବିଚ୍ଛେଦ କଲ? ସେଥିପାଇଁ ଆମେ ଗୋଟେ ଏଫଆଇଆର୍ ଦେଇଛୁ, ଯାହାକି ଆମେ ଗାଁର ଗୋଟେ ସୁରକ୍ଷା ପାଇଁ ଆମେ ଯାହାକି ଆମେ ଚାହୁଁଛୁ। ଏମିତି ଗଛ ହାଣିବା ପୂର୍ବରୁ ତୁମେ ଆମ ଗାଁ କମିଟିରେ ଜଣାଇ ପାରିଥାନ୍ତ, ଏମିତି ଗଛ କାହିଁକି ତୁମେ ହାଣିଲ? ଏଥିପାଇଁ ଆମେ ବହୁତ ଦୁଃଖିତ। ସେଥିପାଇଁ ଆମେ ବହୁତ ଦୁଃଖିତ। ଦୁଃଖିତ ପାଇଁ ଆମେ ଗୋଟେ ଏଫଆଇଆର୍ କରୁଛୁ। ସେ ଗଛ ହାଣିବା ପାଇଁ କ'ଣ ପାଇଁ ତୁମେ ହାଣିଲ, ସେଥିପାଇଁ ଆମେ ତାକୁ ଦାୟୀ କରୁଛୁ।
ଭାଇ, ଆପଣଙ୍କ ନାଁ?
ଅକ୍ଷୟ ଜେନା।
ଆପଣ ଏ ଗଛ ବାବଦରେ କ'ଣ କହିବେ?
ଗଛ ଆମର ଏଇ ଆକାଶିଆ ସବୁ ପଡ଼ୁଥିଲା, ଏଇ ଦଣ୍ଡା ଇଏ ଗଛ ବି କଦମ ଗଛ ଆଇଥିଲା ତା ଦେହରେ। ମୁଁ ଆଣିକିରି ଏଠି ପକେଇଥିଲି ତାକୁ। ମୁଁ କହିଲି ଆମର ଏଇ ଲାଇନରେ ଗୋଟେ ଜାଗା, ଏଇ ଜାଗା ରହିବା ପାଇଁ ମୁଁ ତାକୁ ପକେଇଥିଲି ଗୋଟେ ସାମ୍ପୁଲ। ସେ ତାକୁ ବାରି ଭିତରେ ପୁରେଇ ତାକୁ ଇଏ କାଟି ସାରିଲି।
କ'ଣ କହିବେ ଆଉ ଏ ବାବଦରେ? ଏଫଆଇଆର୍ ଦେଇଛନ୍ତି?
ଏଫଆଇଆର୍ ଦିଆହେଇଛି। ଆଉ ପୋଲିସ କିଛି କରିନି, ଯାହା ପରେ କରିବ।
ପୋଲିସ କିଛି କାର୍ଯ୍ୟ